ହ୍ୟୁମାନଙ୍କ ପ୍ରେମ ସମ୍ପର୍କକୁ ନେଇ ମ୍ୟାନେଜର ଦିନେଶ କଲେ ବଡ଼ ଖୁଲାସା। ମାସକ ପରେ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ମୁହଁ ଖୋଲିଲେ ମ୍ୟାନେଜର ଦିନେଶ। ଭାଇକୁ ମୁଁ ମାରିନି, ମତେ ଫସାଇ ଦିଆଯାଇଥିଲା। ହ୍ୟୁମାନ ପ୍ରେମ ସମ୍ପର୍କରେ ଥିଲେ, ସତ ମାନିଲେ ଦିନେଶ। ହ୍ୟୁମାନଙ୍କ ଟଙ୍କା ମୁଁ ଖାଇନି, ଏମାନଙ୍କ ପାଖରେ ଅଛି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ରହସ୍ୟ ଉପରୁ ଉଠିଲା ପରଦା। ମୃତ୍ୟୁର ଏକ ମାସ ପରେ ଓଡ଼ିଶାବାସୀ ଜାଣିଲେ ସତ କଣ। ହ୍ୟୁମାନ ସାଗରଙ୍କର କଣ ହୋଇଥିଲା, କାହିଁକି ହୋଇଥିଲା, ହ୍ୟୁମାନ କିପରି ଚାପରେ ରହୁଥିଲେ ଆଉ କାହା ସହିତ ପ୍ରେମ ସମ୍ପର୍କରେ ଥିଲେ। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠିବାକୁ ନେଇ ଅପେକ୍ଷା କରିଥିଲେ 4.5 କୋଟି ଓଡ଼ିଶାବାସୀ। କାରଣ ହ୍ୟୁମାନ ସାଗର କୋଟି କୋଟି ଓଡ଼ିଆଙ୍କ ହୃଦୟରେ ରହିଥିଲେ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ସମସ୍ତଙ୍କୁ ଦୁଃଖ ଦେଇଥିଲା। ଆଉ ଏହାପରେ ହ୍ୟୁମାନଙ୍କ ଏପରି ଅବସ୍ଥା ଓ ମୃତ୍ୟୁ ପଛରେ କାହାର ହାତ ରହିଛି, ତାକୁ ଜାଣିବାକୁ ସମସ୍ତେ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ତେବେ ହ୍ୟୁମାନ ସାଗରଙ୍କ ମୃତ୍ୟୁର ଏକ ମାସ ପରେ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ବେହେରା କରିଛନ୍ତି ବଡ଼ ଖୁଲାସା। କହିଛନ୍ତି, ହ୍ୟୁମାନ ସାଗରଙ୍କ ପାଖରେ ସେ ରହୁଥିଲେ, ହ୍ୟୁମାନ ସାଗର ଚାପରେ ରହୁଥିଲେ। ସ୍ତ୍ରୀ ଝିଅ ଦୂରେଇବା ପରେ ହ୍ୟୁମାନ ସାଗର ବହୁତ ଭାଙ୍ଗି ପଡ଼ିଥିଲେ। ଏତେ ଚାପ ଯୋଗୁଁ ହ୍ୟୁମାନ ସାଗର ଘରେ ରହିବାକୁ ପସନ୍ଦ କରୁନଥିଲେ। ସେ ସବୁବେଳେ ଷ୍ଟେଜ ଶୋ କରିବାକୁ ପସନ୍ଦ କରୁଥିଲେ। ଲୋକଙ୍କ ଭିଡ଼ ଭିତରେ ରହିବାକୁ ଭଲ ପାଉଥିଲେ। ଆଉ ହ୍ୟୁମାନ ସାଗରଙ୍କ ପ୍ରେମ ସମ୍ପର୍କକୁ ନେଇ ମଧ୍ୟ ଦିନେଶ ବଡ଼ ଖୁଲାସା କରିଛନ୍ତି। ତେବେ କଣ କହିଛନ୍ତି ଦିନେଶ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହ୍ୟୁମାନ ସାଗରଙ୍କୁ ଦିନେଶ ଭାଇ ଭାରି ଭଲ ପାଉଥିଲେ, ତାଙ୍କ ପାଖେ ପାଖେ ରହୁଥିଲେ। ହ୍ୟୁମାନ ସାଗର ଷ୍ଟେଜ ଶୋ ଯିବାକୁ କେହି ହ୍ୟୁମାନ ସାଗରଙ୍କୁ ବାଧ୍ୟ କରୁନଥିଲେ। ହ୍ୟୁମାନକୁ କେହି ଜଣେ ତାଙ୍କ ମାଙ୍କ ବିରୋଧରେ କହୁଥିଲେ। ଆଉ ହ୍ୟୁମାନ ସାଗର ସବୁବେଳେ ମାନସିକ ଚାପରେ ରହୁଥିଲେ। ହ୍ୟୁମାନ ସାଗର ମଦ ପିଉଥିଲେ, ଶରୀର ଧୀରେ ଧୀରେ ଖରାପ ହେଉଥିଲା। ଆଉ ଏହାପରେ ସ୍ୱାସ୍ଥ୍ୟ ଅବସ୍ଥା ପୁରା ସଙ୍କଟାପନ୍ନ ହୋଇଗଲା। ପ୍ରଥମେ ଯେଉଁ ହସ୍ପିଟାଲରେ ହ୍ୟୁମାନ ସାଗର ଚିକିତ୍ସିତ ହେଉଥିଲେ, ସେଠାରେ ହ୍ୟୁମାନ ସାଗର ଆଇସିୟୁରେ ଥିଲେ। ହେଲେ ହ୍ୟୁମାନ ସାଗରଙ୍କ ସ୍ତ୍ରୀଙ୍କ କଥାରେ ମା ତାଙ୍କୁ ଏମ୍ସକୁ ନେଇଗଲେ। ସେଠାରେ ଆଇସିୟୁରେ ରହିବା ପେସେଣ୍ଟକୁ ବେଡ୍ ବି ମିଳିନଥିଲା। ଯଦି ମୁଁ ତାଙ୍କ ପାଖରେ ଥାନ୍ତି, ତାହେଲେ ହ୍ୟୁମାନ ସାଗରଙ୍କ ହୁଏତ କିଛି ହୋଇନଥାନ୍ତା। ଏମିତି କହିବା ସହିତ ଏହା ମଧ୍ୟ ଦିନେଶ କହିଛନ୍ତି, ହ୍ୟୁମାନ ଓ ଅର୍ପିତାଙ୍କ ମଧ୍ୟରେ ରହିଥିଲା ପ୍ରେମ ସମ୍ପର୍କ। ସ୍ତ୍ରୀ ଝିଅ ଦୂରେଇ ଯିବା ପରେ ସବୁବେଳେ ଚିନ୍ତାରେ ରହୁଥିଲେ ହ୍ୟୁମାନ ସାଗର। ଆଉ ହ୍ୟୁମାନ ସାଗରଙ୍କ ଟଙ୍କା ପଇସା କଥା ବୁଝୁଥିଲେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ। 2023 ପରଠୁ ହ୍ୟୁମାନ ସାଗର ନିଜେ ନିଜ ଲକରରେ ସବୁ ପଇସା ରଖିଥିଲେ। ଲାଷ୍ଟ ଦୁଇଟି ଶୋର ଟଙ୍କା ହ୍ୟୁମାନ ସାଗରଙ୍କ ମାଙ୍କୁ ଦିନେଶ ବେହେରା ଦେଇଥିଲେ। ତେବେ ଏଭଳି ଅନେକ କିଛି ଖୁଲାସା କରିଛନ୍ତି ହ୍ୟୁମାନ ସାଗରଙ୍କ ମ୍ୟାନେଜର। ଆଉ ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠାଇଛନ୍ତି। ଶେଷରେ ଏହା ମଧ୍ୟ କହିଛନ୍ତି, ଯେଉଁମାନେ ମୋତେ ଦୋଷ ଦେଉଛନ୍ତି, ମୁଁ ଆଇନକୁ ସାମ୍ନା କରିବାକୁ ରାଜି ଅଛି। ମୋତେ ଆଇନ ତଦନ୍ତ କରୁ, ଆଉ ଯଦି ମୋର କିଛି ଭୁଲ ଥାଏ, ତେବେ ଆଇନ ମୋତେ ଦଣ୍ଡ ଦେଉ। Bureau report, Odia express.